କରିବା ପାଇଁ ଆମେ ତାଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛୁ, ଯେଉଁଥିରେ ଆମେ ଗଭର୍ଣ୍ଣମେଣ୍ଟ ଡିଗ୍ନିଟାରୀ କିଛି ଲୋକଙ୍କୁ ଡାକିଛୁ, ଯେମିତିକି ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ୍ ସେଣ୍ଟରର ଇନଚାର୍ଜ ଚେୟାରପର୍ସନ୍ ଆସିଛନ୍ତି। ଆଉ କାଲି ଆମର ଚାଇଲ୍ଡ
ଆଗାମୀ ଭବିଷ୍ୟତରେ କି ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଚାଲୁ ରଖିବେ କି?
ଆମର ଯେତିକି ଯାଏଁ ଓଆରଏଫ ଆମର କାମ କରୁଛୁ ଏଇ ଡିଷ୍ଟ୍ରିକ୍ଟରେ, କୋରାପୁଟ ଡିଷ୍ଟ୍ରିକ୍ଟରେ, ଆମର ଏଇଟା ଅନବରତ ଚାଲିବ ଚେଷ୍ଟା କି ଆମେ ପିଲାଙ୍କ ପାଇଁ କେମିତି ସର୍ଭିସ୍ ଦେଇପାରିବା ଆଉ ପିଲାଙ୍କୁ ଆମେ କେମିତି ସକ୍ଷମ କରିବା, ସେମାନେ ତାଙ୍କୁ ସର୍ଭିସ୍ କେମିତି ଦେଇପାରିବେ, ମାନେ ଆମ ଷ୍ଟାଫ୍ମାନଙ୍କୁ। ଏଥିପାଇଁ ମୁଁ ଏକତା ମାନସ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଣ୍ଡ କୋରାପୁଟର ଯେଉଁ ଗଭର୍ଣ୍ଣମେଣ୍ଟ ଡିଗ୍ନିଟାରିଜ୍ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଓଆରଏଫ ତରଫରୁ।
ଦିବ୍ୟାଙ୍ଗମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଭୁବନେଶ୍ୱର ଓଆରଏଫ ଫାଉଣ୍ଡେସନ ଦ୍ୱାରା କୋରାପୁଟଠାରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଭାବକ ଏବଂ ଦିବ୍ୟାଙ୍ଗ ପିଲାଙ୍କୁ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କାର୍ଯ୍ୟ କରୁଥିବା ଏକତା ମାନସ ଭଳି ବିଭିନ୍ନ ଅନୁଷ୍ଠାନର କର୍ମୀଙ୍କୁ ନେଇ ଏକ ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ ମାନସଠାରେ କରାଯାଇଥିଲା। ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗ ପିଲାଙ୍କୁ ଆଗକୁ ବଢ଼ିବାରେ କିପରି ଏ ପ୍ରକାର କାର୍ଯ୍ୟକ୍ରମ କରିବା ଏବଂ ସଚେତନ କରିବା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।